କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ। ଚୀନରେ 26 ମୃତ, 800ରୁ ଅଧିକ ଆକ୍ରାନ୍ତ। ସଂକ୍ରମଣ ଭୟରେ ବୁହାନ ସମେତ 13ଟି ସହର ସିଲ୍। ସାଙ୍ଘାଇ ଡିଜନିଲ୍ୟାଣ୍ଡ ବନ୍ଦ। ବେଜିଂରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି। ମୁମ୍ବାଇରେ ମେଡିକାଲ ଅବଜରଭେସନରେ 2 ଜଣ। 5ରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ବନ୍ଦ ଡାକରା ପରେ ଆହୁରି ଜଟିଳ ହୋଇପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ନିବୃତ୍ତ ନ ରହିଲେ ସ୍ଥାୟୀ ବେଞ୍ଚ ବିଚାରର ଉଠୁନି ପ୍ରଶ୍ନ। ଭାଙ୍ଗିଲା ସବୁ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ପରିଚାଳନା କମିଟି। ଚେୟାରମ୍ୟାନ ପଦରୁ ବିଧାୟକଙ୍କୁ ବାଦ ପ୍ରସଙ୍ଗରେ ବିଜେଡିରୁ ଆସିଲା ବିରୋଧ। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ ସଭ୍ୟ ଭାବେ ରଖାଯାଉ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ପୂର୍ବରୁ ଏମଏଲଏଙ୍କୁ ରଖାଯାଉଥିଲା, ଏବେ ବିଦା କରାଯିବ କାହିଁକି? ଅଫିସରଙ୍କ ପରେ ନେତାଙ୍କ ଉପରେ ଆକ୍ସନ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଗଲେ ପୂର୍ବତନ ବିଧାୟକ ଅନାମ ନାୟକ। ସେପଟେ ୟୁପିଏ ଓ ଏନଡିଏ ସରକାର ଅମଳରେ ଜେଲ୍ ଯାଇଛନ୍ତି ବହୁ ରାଜନେତା। ଫାଶୀ ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଆଇନର ଗଳା ବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ପଟିଆଲା ହାଉସ୍ କୋର୍ଟରେ ଆବେଦନ। କ୍ୟୁରେଟିଭ୍ ପିଟିସନ ଓ ରାଜ୍ୟ କ୍ଷମା ପାଇଁ ଆବଶ୍ୟକ ଦସ୍ତାବିଜ ଦେଉନଥିବା ଅଭିଯୋଗ। କାଲି ଶୁଣାଣି କରିବେ କୋର୍ଟ। ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। 48ଟି ଟ୍ରୁପ୍ର ମାର୍ଚ୍ଚ, 2ଟି ଡେୟାରଡେଭିଲ୍ସ ଗ୍ରୁପ୍ ଷ୍ଟଣ୍ଟ ଶୋ। ପ୍ରଥମ ଥର ପରେଡ୍ରେ ଏସ୍ଓଜି ସାମିଲ। କମାଣ୍ଡ ଦାୟିତ୍ୱ ସମ୍ଭାଳିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ।